ଆଜି ପରିମିତି ମାନସାଙ୍କର ପରିମିତି ପଢ଼ିବା। ମାନସାଙ୍କର 1 ନମ୍ବର ପ୍ରଶ୍ନ, ଆୟତକ୍ଷେତ୍ରର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ ଦୈର୍ଘ୍ୟର ଅଧା ହେଲେ ପରିସୀମା କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା କେତେ ମିଟର? 4 ମିଟର। ପ୍ରସ୍ଥ ହେଲା 2 ମିଟର। ଏହାର ପରିସୀମା ବା ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ 12 ମିଟର। ବୁଝିହେଲା ପିଲାମାନେ? ଆଚ୍ଛା, 2 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଦେଇଛି ଆୟତକ୍ଷେତ୍ରର ଟେବୁଲର ଉପରି ଭାଗର ଦୈର୍ଘ୍ୟ ହେଲା 3 ମିଟର। ଆୟତାକାର ଟେବୁଲର ଦୈର୍ଘ୍ୟ ହେଲା 3 ମିଟର ଓ ପ୍ରସ୍ଥ 2 ମିଟର। ତାହେଲେ ଝାଲେରି ଲାଗିବ ତା କରେ କରେ ପରିସୀମା, ଆମେ ପରିସୀମା ନିର୍ଣ୍ଣୟ କରିଦେବା। ଏହାର ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ 2 ଗୁଣନ 3 ଯୁକ୍ତ 2, 2 ଗୁଣନ 5 ସମାନ 10 ମିଟର। ତାହେଲେ 10 ମିଟର ଝାଲେରି ଆବଶ୍ୟକ। ବୁଝିହେଲା ପିଲାମାନେ? ଇଏ ମୁହେଁ ମୁହେଁ ହେଇଯିବ, ଏଇଟା କିଛି କେବଳ ସୂତ୍ର ଜାଣିବା କଥା। ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଆୟତାକାର ଜମିର ଦୈର୍ଘ୍ୟ 200 ମିଟର, ପ୍ରସ୍ଥ 180 ମିଟର। ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦେଖ, 2 କେ 2 ବର୍ଗ ମିଟର, ମିଟର ମିଟର ଗୁଣି ହେଲେ ବର୍ଗ ମିଟର ହେଇଯିବ। ବୁଝିହେଲା? 4 ନମ୍ବର, କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ମିଟର। ଏହାର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ କ୍ଷେତ୍ରଫଳ ଗୁଣନ ଦୈର୍ଘ୍ୟ, ସରି ବିଭକ୍ତ ଦୈର୍ଘ୍ୟ 96 ମିଟର। ବୁଝିପାରିଲେ? 8 ମିଟର। ବୁଝିହେଲା ପିଲାମାନେ? 6 ନମ୍ବର ଦେଇଛି 12 ମିଟର ଦୈର୍ଘ୍ୟ 1 ମିଟର କନାରୁ 25 ସେମି ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ ବର୍ଗାକାର ରୁମାଲ କଟାଯାଇପାରିବ? ଆଗ କପଡ଼ାର କ୍ଷେତ୍ରଫଳ ବାହାର କରିଦେବା। ହେଲା, କନାର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ ହେଲା 1 ମିଟର। ଆୟତାକାର କନାର କ୍ଷେତ୍ରଫଳ ସମାନ 12 ଗୁଣନ 1 ସମାନ 12 ବର୍ଗ ମିଟର। ତାହେଲେ ଆମେ ରୁମାଲ ବାହାର କରିବା। ରୁମାଲର ଓସାର ହେଲା କେତେ? ବର୍ଗାକାର ରୁମାଲର ଓସାର ହେଲା 25 ସେମି। ଆମେ ଏଇଠି ଏକକ ସମାନ କରିଦେବା। 25 ବିଭକ୍ତ 100 4 1 4 ମିଟର। ବୁଝିହେଲା? ଆଉ ଇଶାରାକୁ ମୁଁ ଲିଭେଇ ଦଉଛି ପିଲାମାନେ, ଉପରୁ କିଛି ଅଂଶ ଲିଭଉଛି। ଏଟା ଦେଖିବା ବର୍ଗାକାର ରୁମାଲର କ୍ଷେତ୍ରଫଳ ହଉଛି କେତେ? 1 ବିଭକ୍ତ 4 ଗୁଣନ 1 4, 1 ବିଭକ୍ତ 16 ବର୍ଗ ମିଟର। ଆମର କେତେ ଅଛି? 12 ବର୍ଗ ମିଟର। ତାହେଲେ ରୁମାଲ ତିଆରି ହବ, ରୁମାଲ ମିଳିବ 12 ବର୍ଗ ମିଟର। ଆକୁ ହରିଦେବା 1 ବିଭକ୍ତ 16। ଆମେ ଜାଣିଛେ ଏଇଟା ଉଲ୍ଟି ଯିବ ନା ନାଇଁ? 16 ଗୁଣେ 32, 2ରେ 3 ହେଲା 3, 16 କେ 16, 17 18 19, 192। ବୁଝିଗଲା ପିଲାମାନେ? 192ଟି ରୁମାଲ ମିଳିବ। ଲିଭେଇଦେଲି। 7 ନମ୍ବର, ଆୟତାକାର ବଗିଚାର ଦୈର୍ଘ୍ୟ 120 ମିଟର, ପ୍ରସ୍ଥ 75 ମିଟର। ଏହାର ଭିତର ବାଡ଼କୁ ଲାଗି 3 ମିଟର ଚଉଡ଼ାରେ ଘାସ ଲଗାଯିବା ବର୍ଗ ମିଟରକୁ 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖ, ଏଇଟା ପିଲା ଭିତର ଧାରକୁ ଲାଗି ଏଇଟା ହେଲା 3 3, ଇଏ 3, ଇଏ 3, ଇଏ 3। ଦେଖ, ଆମେ ଯଦି ନବା କ ଖ ଗ ଘ, ଏଇଟା ହେଲା 120, ଏଇଟା ହେଲା 75। ତାହେଲେ ଏଠୁ କେତେ କଟିଯିବ? 120ରୁ 6 କଟିଲା 114। ଏଠି 75ରୁ 6 କାଟିଲେ 6ରେ 9। ବୁଝିହେଲା? ମିଟର ଇଏ ମିଟର। ତାହେଲେ ଏହାର କ୍ଷେତ୍ର, ଏ କ୍ଷେତ୍ରଫଳକୁ ସେ କ୍ଷେତ୍ରଫଳକୁ କଣ କରିବା ଆମେ? ବିୟୋଗ କରିଦେବା। ତାହେଲେ ଏଇ ଯୋଉ ଘାସ ଲଗାଯିବା, ଘାସ ଲଗାଯିବା ସ୍ଥାନର କ୍ଷେତ୍ରଫଳ ସମାନ 120 ଗୁଣନ 75 ବିଯୁକ୍ତ 114 ଗୁଣନ ହେଲା। 1272। 114, 954ରୁ 4 5, 9 9, 10, 4, 14, 4 ହେଲା 1, 10, 9, 10। ତାକୁ 6 6 24, 4 ହେଲା 954, 4 ହେଲା 5, 9 9, 10, 4, 14, 4 1, 6 24, 4 2, 6 6 2, 8, 6 6, 6 24, 4 2, 6 6, 7, 8, 6 6, 4, 8, 8। 1, 5, 6, 2, 12, 4, 14, 4, ହେଲା 1, 7, 9,000, 7, 8, 8, 4, 6, 1, 1। ହେଲା, ଏତିକି ବର୍ଗ ମିଟର, 1116 ବର୍ଗ ମିଟର। ଏକ ବର୍ଗ ମିଟରକୁ 3 ଟଙ୍କା ହିସାବରେ ତାକୁ 3ରେ ଗୁଣିଦେବା। ଗୋଟାଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଲେ ଚାରି କାନ୍ଥର କ୍ଷେତ୍ରଫଳ କେତେ? ତାହେଲେ ଏଗୁଡ଼ିକ ଆମେ ସବୁ ଯାକ କରିଦେବା। ଚାରି କାନ୍ଥର କ୍ଷେତ୍ରଫଳ ହେଉଛି ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ବିଷୟଟା ପଢିବା, ବୀଜଗଣିତ ସମ୍ବନ୍ଧରେ ପଢିବା। ରହୁଛି, ପରବର୍ତ୍ତୀ ଅଧ୍ୟାୟରେ ଦେଖା। HW।